ମୋର ହିଲ୍ ଷ୍ଟେସନ ନେଇକି ପଳା।
ଆମ ଆପଣଙ୍କର ଅତି ପ୍ରିୟର ଲାଲି ଆଉ ସତୁ ଭିତରେ ଅଛନ୍ତି, ଏବେ ତାଙ୍କ ପାଖକୁ ଯିବା।
ଗଲତିରେ ଥରେ ମିଷ୍ଟେକ୍ ହେଲେ।
ଏ ଲାଲି, ଏ ଲାଲି, ଏ ଲାଲି, ଏ ଲାଲି, ଏ ଲାଲି, ମୋ ସୁନ୍ଦରୀ। ଦେଖ, ସେତେବେଳେ ଅପେକ୍ଷା କରିଥିଲେ ଯୋଉ ଲାଲିକୁ, here is C. ତାଙ୍କ ସ୍ୱାମୀ ଏତେ ତାରିଫ କଲେ, ଏତେ ତାରିଫ କଲେ ଯେ ମୁଁ ଅଟକେଇ ପାରିଲିନି ତାଙ୍କୁ ଦେଖିବା ପାଇଁ। ତାମାନଙ୍କୁ ଦେଖିଦିଅନ୍ତୁ, ସୁନ୍ଦର ଦେଖାଉଛନ୍ତି ଆପଣ। ମୁଁ ଯଦି କଳା ଲାଗିଥାନ୍ତି, ମୁଁ କଳା ଟିକେ ଲଗେଇ ଦେଇଥାନ୍ତି, ସୁନ୍ଦର ଦେଖାଉଛନ୍ତି।
ଏଥର ଭଲ ଦେଖାଗଲି। ମୁଁ ତ ଜାଣିନି ଆପଣମାନେ ମୋତେ କେତେ ଭଲ ପାଆନ୍ତି, କିନ୍ତୁ ମୁଁ ଭାବୁଛି ଆପଣମାନେ ମୋତେ ବହୁତ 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 ଭଲ ପାଉଥିବେ, କାହିଁକିନା ମୁଁ ବି ଦେଖେ ଆପଣଙ୍କ ୟୁଟ୍ୟୁବ୍ର କମେଣ୍ଟ ଯେ ସେ ଚାହାନ୍ତି ସବୁବେଳେ ଲାଲି ଛତୁ ଆସନ୍ତୁ, ଦେଖ ମାନେ ଆମେ ତାଙ୍କୁ ଦେଖିବୁ, ଆରେ ଲାଲି କାହିଁ ଆସିଲେନି, ଆରେ ଛତୁଆ କାହିଁ ଆସିଲେନି। ଆପଣମାନେ ଏମିତି ବି କମେଣ୍ଟ ଦେଇଛନ୍ତି। ଆଉ ସବୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି ଏତେ ବାଟ ଯାଇପାରୁଛୁ। କିନ୍ତୁ ମୁଁ ଆହୁରି କିଛି ଲଗେଇନି, ଦେଖ, ଇୟରିଙ୍ଗସ୍ ଲଗେଇନି, ବେକରେ ପିନ୍ଧିନି, ଚୁଡ଼ି ପିନ୍ଧିନି, ଅଧା ଅଧା ସବୁ ମେକଅପ୍ ହେଇଛି। ଆଉ ଏବେ କେମିତି ଦେଖାଯାଉଛି? ଭଲ ଦେଖାଯାଉନଥିବି ନା? ଲାଲି ନୁହଁ, ଲାଲି ତ ନା ନା, ଆପଣମାନେ ମୋତେ ଲାଲି ବୋଲି ହିଁ ଚିହ୍ନିବେ। ଭଲ ଦେଖାଗଲି ନା ଗଣ୍ଠି ପକେଇଦେଲେ ଭଲ ଦେଖାଯିବି? ଯଦି ଆପଣମାନେ ଚାହୁଁଥିବେ ମୁଁ ଗଣ୍ଠି ପକେଇବି, ଓଢ଼ଣା ଟାଣିବି, ଭଲ ଦେଖାଯିବି, ତାହେଲେ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ପୁରା ଗେଟଅପ୍ରେ ଆସିବି।
ପବ୍ଲିକ ଡିମାଣ୍ଡ ଅଛି, ତମେ ଯେମିତି ଛତୁଆ ଡାକ ପ୍ୟାର ସେ, ସେମିତି ଟିକେ ଡାକ।
ଡାକିବି?
ଯେମିତି ତମ ଡାକରେ, ସେ ଗୋଟେ ଡାକରେ ପୁରା ଧାଇଁକି ତମ ପାଖକୁ ପଳେଇ ଆସିବେ।
ଠିକ୍ ଅଛି। ଏ ଛତୁଆ, ଏ ଆସ ଆସ, ମୋ ପାଖକୁ ଆସ। ଏଇ ଡାକଟାକୁ ଆପଣ ଅପେକ୍ଷା କରିଛନ୍ତି ନା ଶୁଣିବା ପାଇଁ? ଆପଣ ଅପେକ୍ଷା କରିବେ, ମୁଁ ଆଗକୁ ବହୁତ ବହୁତ ଏମିତି ଡାକିବି।
ଅୟ ବେବି, ନାଟ କଣ କହୁନା? ଓ baby, oh baby, oh baby, oh baby, oh baby, oh baby.
ମୁଁ ବେବି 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 ନୁହେଁ ଲଲତାନ ବିବି, ମୁଁ ବେବି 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 ନୁହେଁ ଲଲତାନ ବିବି।
ଲାଲି ସତୁକୁ ତ ଆପଣ ଦେଖିଦେଲେ। ଏବେ ମୁଁ ମୋ ପାର୍ଟନର ପାଖକୁ ନେଇକି ଯିବି, ଠିକ୍ ଅଛି? ଯେଉଁ ପାର୍ଟନର ଖାଲି ମୋ ମାନେ ଯିଏକି ଗାଡ଼ିର ମାନେ ହିସ୍ସେଦାର, ମୋ ଗାଡ଼ିର ଅଧା ଗାଡ଼ି ଯାହାକୁ ପଡ଼େ, ତାଙ୍କ ପାଖକୁ ଯିବା। ଟାଣ ଟାଣା ଟାଣା। ଇଏ ହେଲେ ମୋ crime partner. Here is she.
Hello, ସମସ୍ତଙ୍କୁ ନମସ୍କାର, ନମସ୍କାର। ଆମେ ଆକ୍ଚୁଆଲି ରେଡ଼ି ହେଉଛୁ ସିନ୍ ପାଇଁ। ବହୁତ ତରତର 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 କଲେଣି, ଜଲ୍ଦି ସିନ୍ ଷ୍ଟାର୍ଟ ହେବ। ଆମେ ବହୁତ ଡେରି ଆସିଛୁ, ସେଇଥିପାଇଁ ଆମେ ରେଡ଼ି ହେଉଛୁ। ନା ନା, ମୁଁ ଗାଳିର ହକଦାର ନୁହଁ। ଆକ୍ଚୁଆଲି ମୁଁ ନେଗେଟିଭ୍ ନୁହଁ, ମୁଁ କେବଳ ମୋ ଛୁଆମାନଙ୍କୁ ଭଲ ପାଉଛି ଆଣ୍ଡ ତାଙ୍କ ପାଇଁ ଫାଇଟ୍ କରୁଛି। ଯଦି ଆପଣଙ୍କୁ ସେଇଟା ଭୁଲ ଲାଗୁଥିବ, ତାହେଲେ ଆପଣ ମୋତେ ଗାଳି କରିପାରନ୍ତି। ଆଉ
ଏବେ ମୁଁ ଯାହା ପାଖକୁ ନେଇକି ଯିବି, ସିଏ ହେଲେ ସବୁ ସୂତ୍ରର ସୂତ୍ରଧର। ଇଏ ହେଲେ ସବୁ ସୂତ୍ରର ସୂତ୍ରଧର। ଆଙ୍କଠୁ ସବୁ ଆରମ୍ଭ, ଆଙ୍କଠି ସବୁ ଶେଷ। ଇଏ ହେଲେ ଆମର ଏଡି, ଇଏ ହେଲେ ଆମ ଗୋଲୁ ମୋଲୁ ଏଡି, ଯାହାଙ୍କର ଏଇ ଦାଢ଼ିରେ ମୋ ମନ ଅଟକି ଯାଇଛି। ଡେଲି ଟିକେ ତାଙ୍କ ଦାଢ଼ି ଏମିତି ନ ଟାଣିଲେ ମୋ ମନ ଶାନ୍ତି ହୁଏନି।
ଜଗୁର ଆର ମାସରେ ନିର୍ବନ୍ଧ ହଉଛି।
ମାନେ ରାଗ, ବହୁତ ପ୍ରକାର ରାଗ କାଢିବା ଦେଖିଛି ଲୋକଙ୍କର, ରାଗ କାଢିବା ଏଇ ମଣିଷଠୁ ଶିଖିବ, ଠିକ ଅଛି? ରାଗ କାଢିବା ଏଇ ମଣିଷଠୁ ଶିଖିବ। ମାନେ କୋଉଠି କଣ କଣ ତମେ ତାର କରିଥିବ, ସେ ବାହାର କରିବ କୋଉଠି କୋଉଠି।
ସେଇଥିପାଇଁ ତ ଡିରେକ୍ସନ ଡିପାର୍ଟମେଣ୍ଟରେ କାମ।
ସିନ୍ରେ ଭାଇ ହଇରାଣ କର। ଶୁଣ ଶୁଣ, ତମେ ଶୁଣ, ତମେ ଜଗା, ତମେ ଶୁଣ। ମୋ ଗୁଲୁଲୁଟା ଝାଡୁ। ମୋ ଏବେ ମୋର ସରିଲା, ମୁଁ ଚାଲିଲି, ଟାଟା, ଖାଇବି।
ରାତି ପାଇଲେ ଭୋକ, ଗାଡ଼ିରେ ଭୋକ, ଶୋଇଲେ ଭୋକ, କେତେ ପେଟରେ ଭୋକ ଅଛି।
ତଥାପି ପେଟ ବଢୁନି ଦେଖ।
ତଥାପି ପେଟ ବଢୁଛି ଯେ ସିନେ ଟିକେ ଦେଖାଯାଉଛି, ଆଉ ଟିକେ ସ୍ଲିମ୍ ଅପ୍, ଟିକେ ଖାଙ୍କଡ଼େଇ ଦେଲେ ଦିଶୁନି।
ଏ ବୟସ ହେଉଛି ଖାଇବାର ବୟସ। ଏ ବୟସ ଚାଲିଗଲା ପରେ ଲାଲି, ତମେ ବି ଏଇଭଳିଆ ବୟସରେ ଖାଉଥିଲ ବହୁତ, ମୁଁ ତମକୁ
ଠିକ କହିବେ।
ନା ନା, ମୁଁ ଏତେ ଖାଉନଥିଲି ଯା ବା। ହଁ।
ଦଉଥିଲି।
ତମେ ଦେଲେ କଣ ଅଛି, ମୁଁ ଏତେ ଖାଉନଥିଲି।
ମୁଁ ରାତିରେ ପଟେ ରୁଟି ଖାଏ, ସନ୍ତୁଳା ଖାଏ, ଡାଲମା ଖାଏ ଆଉ ବିଲକୁଲ ଭେଜ୍ ଏଇଆ।
ଆଜ୍ଞା, ମିଛ କହୁଛି, ମିଛ କହୁଛି, ମିଛ କହୁଛି।
କିନ୍ତୁ ଆପଣମାନେ ଗୋଟେ କଥା ମନେ ରଖିବେ, ସବୁ ଏଣ୍ଟରଟେନମେଣ୍ଟ ତ ହେବ, କିନ୍ତୁ ସବୁବେଳେ ମନେ ରଖିଥିବେ, ହ୍ୟାଲୋ ହାଇ ଛାଡ଼ିଦେବେ, ସବୁବେଳେ ମହାପ୍ରଭୁଙ୍କୁ ଡାକିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିବେ ଆପଣମାନେ ଆପଣଙ୍କର କେତେ ଯେ ଉନ୍ନତି ହେବେ ସେଇଟା ଭାବିପାରିବେନି। ଆଉ ସବୁବେଳେ ସଦା ସର୍ବଦା ସବୁବେଳେ ହୃଦୟରେ ମହାପ୍ରଭୁଙ୍କୁ ରଖିବେ। ରଖିଲେ ନା ଆପଣଙ୍କ ମନ ପ୍ରାଣ ସବୁ ପରିଷ୍କାର ହେଇଯିବେ। ମୋ କଥାକୁ ରଖିବେ, ଏଇଟା ହେଉଛି ମୋର ରିକ୍ୱେଷ୍ଟ ଆପଣଙ୍କୁ।
କ'ଣ ଆପଣ ତ କହିଦେଲେ ସବୁ, ଆଉ ମୁଁ ଆଉ କ'ଣ କହିବି? ହଁ, ମୋର ଟିକେ ଫୁଲେଇ ରାଣୀଟା, ଏଟା ଫୁଲେଇ ରାଣୀ, ଫୁଲେଇ ହବ। ହଁ,
ଆପଣମାନଙ୍କୁ ଲାଗୁଛି ମୁଁ ଫୁଲେଇ ବୋଲି? ଆରେ ସ୍ୱାମୀଟା ହାତରୁ ଖସିଯିବ, କିନ୍ତୁ ଏଇଆ ଲାଲି କେବଳ ଛତୁଆକୁ କହିବ, କିନ୍ତୁ ଆଉ ଯିଏ ମୋ ଛତୁଆକୁ କହିଲା ବେକ ମୋଡ଼ିକି ଛୁଣ୍ଡେଇ ଦେବି ସଫା ସଫା।
ଆଉ ମୁଁ ଆଉ ଜଣଙ୍କର ବହୁ ପ୍ରଶଂସା କରୁଥିଲି, ମହିମା ଅଧା କହିକି ରହିଗଲା। ମୁଁ ସେ ପ୍ରଶଂସା ଯଦି ସୁଯୋଗ ପାଇଲି ଆଉ କେତେବେଳେ କହିବି। ଆଉ ଓଟିଭିକି ଧନ୍ୟବାଦ, ଯାହା ହଉ ଆମମାନଙ୍କର ଇଣ୍ଟରଭ୍ୟୁ ନେଲେ। ଆମେ କ୍ୟାମେରା ପଛରେ କ'ଣ ସବୁ ମଜାମସ୍ତି କରୁଛୁ ସେଇଟା ଲୋକମାନଙ୍କ ପାଖରେ ପହଞ୍ଚେଇବେ।
ହଁ ହଁ, ଆଉ ମହିମା ତ ଦାମିନୀ,
ଆଉ ମହିମାକୁ ବେଶୀ ଧନ୍ୟବାଦ ଦେବି ଏଇଥିପାଇଁ, ସେ ବଢ଼ିଆ ଆଙ୍କରିଂ କରୁଛି। ତାକୁ ତରଙ୍ଗ ଚ୍ୟାନେଲ ସୁଯୋଗ ଦେଲେ ଭଲ ହେବ।
ଆମେ ମହିମାକୁ ଆଉ ଦାମିନୀକୁ ମାନେ ସିନ୍ ଆପଣ ରାଗରୁଗା ଦେଖୁଛନ୍ତି, କିନ୍ତୁ ଆମ ଭିତରେ ବହୁତ ଭଲ ପାଇବା, ସ୍ନେହ, ସାଙ୍ଗ ସୁଖ, ବସିବା, ଖାଇବା ପିଇବା ସବୁ।
ଭଲ ପାଇବା ମାନେ ଝୁରି ଝୁରି କାନ୍ଦିଛି, ମୁଁ କାନ୍ଦିଛି। ଭଲ ପାଇବା କ'ଣ କହିବି, 3 ଦିନ ନ ଦେଖିଲେ 4 ଦିନ 5 ଦିନ ଖଣ୍ଡ କାନ୍ଦିଛି।
ହଁ, ଆକ୍ଚୁଆଲି ଦାମିନୀର ଦେହ ଖରାପ ଥିଲା ତ ସେ ସେଇ କଥା କହୁଛି। ସେ ବହୁତ ମନ ଦୁଃଖ କରୁଥିଲା ସବୁବେଳେ, ମୋତେ ଖାଲି ଠେଲିବ, ତୁ କୁନି ଅପା ଫୋନ୍ କଲୁ, ଫୋନ୍ କଲୁ।
ହଁ, ଭଲ ପାଏ, ମୁଁ ସମସ୍ତଙ୍କୁ ଭଲ ପାଏ, ଟିକେ ବେଳେ ବେଳେ।
ଯାହା ହଉ, ଏଇଆ ଗୋଟେ ଖୁସିର କଥା, ଗୋଟେ ଆର୍ଟିଷ୍ଟର ଦେହ ଖରାପ ହେଲେ କି ସେ ଅସୁବିଧାରେ ପଡ଼ିଲେ ଗୋଟେ ଆର୍ଟିଷ୍ଟ ତାକୁ କୋଅପରେଟ୍ କରିବା ଆଉ ତା ପ୍ରତି ସ୍ନେହ ସହାନୁଭୂତି ଦେଖେଇବା, ଏଇଟା ହେଉଛି ସବୁଠୁ ବଡ଼ କଥା। ଆପଣମାନେ ବି ସେମିତି କରିବେ, ସେମିତି କଲେ ଭଲ ପାଇବା ରହିବ।
ଆଉ ଆପଣମାନେ ଆମ ସିରିଏଲକୁ ଦେଖନ୍ତୁ, ଆମକୁ ଏଇଭଳିଆ ସପୋର୍ଟ କରନ୍ତୁ, ଆମକୁ ଆହୁରି ପାଦେ ଦି ପାଦ ଆଗକୁ ଯିବାକୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ ଓଟିଭି।